ବାପି ସର୍କେଲଙ୍କୁ ନେଇ ପାରାଦୀପରେ ଜୋରଦାର ଚର୍ଚ୍ଚା। ଦଳଡିଆଁ ପର୍ବରେ ସାମିଲ ହେବେ କି ବାପି? ନିଷ୍କ୍ରିୟ କଂଗ୍ରେସରୁ ବିମୁଖ ବିଜେଡିର ମୋହିନୀ ମନ୍ତ୍ର ପରେ ବିଜେପିର ପଦ୍ମତୋଳା। ବିଗତ କିଛି ଦିନ ତଳେ ପାରାଦୀପର ଚର୍ଚ୍ଚିତ ଚେହେରା ବାପି ସର୍କେଲ୍ କଂଗ୍ରେସରୁ ବିମୁଖ ହୋଇ ବିଜେଡିର ମୋହିନୀ ମନ୍ତ୍ରରେ ଛନ୍ଦି ହୋଇଯିବେ ବୋଲି ଶୁଣିବାକୁ ମିଳୁଥିଲା। ଏନେଇ ଚର୍ଚ୍ଚା ଜୋର ଧରିଥିଲା ଯେ ବାପି ସର୍କେଲ୍ ଯଦି ବିଜେଡିରେ ଯୋଗ ଦିଅନ୍ତି, ତେବେ ପାରାଦୀପ ବିଜେଡି ସଶକ୍ତ ହେବା ସହିତ ରାଜ୍ୟ ରାଜନୀତିରେ ଏକ ଅକଳ୍ପନୀୟ ପରିବର୍ତ୍ତନ ଆସିବ। କାରଣ ଜାତୀୟ କଂଗ୍ରେସରେ ତାଙ୍କର ନେତୃତ୍ୱକୁ ଅନେକ ଲୋକ ଭୟ କରନ୍ତି। ତେଣୁ ତାଙ୍କ ଭଳି ଜଣେ ଦକ୍ଷ ନାୟକ ଯଦି ବିଜେଡି ସେନାରେ ଯୋଗ ଦିଅନ୍ତି, ପାରାଦୀପରେ ବିଜେଡିକୁ ଅକାଟ୍ୟ ବିଜୟ ମିଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନର ଆଭାସ ଟିକେ ବାରୁଛି। କାରଣ ଏବେ ରାଜ୍ୟ ରାଜନୀତିରେ ବିଜେଡିର ଯାହା ସ୍ଥିତି ରହିଛି, ତାହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ବିଜେଡିର କନିଷ୍ଠ ନେତା ପାଣ୍ଡିଆନଙ୍କ ଚାଟୁକାରିତାକୁ ସ୍ୱୀକାର ନ କରି ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ନେତାଗଣ। ତେଣୁ ଏଭଳି ପରିସ୍ଥିତିରେ ବାପି ସର୍କେଲ୍ ବିଜେଡିରେ ସାମିଲ ହେବା ପାଇଁ କୁଣ୍ଠାବୋଧ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ବାପି ସର୍କେଲ୍ ବିଜେପିରେ ଯୋଗ ଦେଇପାରନ୍ତି। ଏନେଇ ରାଜନୀତି ବିଶେଷଜ୍ଞଙ୍କ କହିବା ମୁତାବକ, ଯଦି ବାପି ସର୍କେଲ୍ ବିଜେପିରେ ସାମିଲ ହୁଅନ୍ତି, ତେବେ ବିଜେଡିକୁ ଏକ ସାଂଘାତିକ ଝଟକା ଲାଗିପାରେ। କାରଣ ଦଳୀୟ କନ୍ଦଳ ଯୋଗୁଁ ବିଜେଡି ବର୍ତ୍ତମାନ ରୁଗ୍ଣ ହୋଇପଡ଼ିଥିବା ବେଳେ ସୁସ୍ଥ ସଞ୍ଜୀବନୀର ଆଶାର କିରଣ ସାଜି ବିଜେଡିକୁ ଆଂଶିକ ସାନ୍ତ୍ୱନା ଶକ୍ତି ରୂପରେ ବାପି ସର୍କେଲ୍ ମିଳିବାକୁ ଯାଉଥିବା ବେଳେ, ଯଦି ଗତିପଥ ବଦଳିଯାଏ ଆଉ ବାପି ସର୍କେଲ୍ ବିଜେପିରେ ମିଶିଯାଆନ୍ତି, ତେବେ ତାଙ୍କ ଭଳି ଜଣେ ଶକ୍ତିଶାଳୀ ନେତାଙ୍କୁ ହାତଛଡ଼ା କରିଦେଇ ବିଜେଡି ସୁନିଶ୍ଚିତ ପସ୍ତେଇବ ବୋଲି ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ସେପଟେ ବାପିଙ୍କ ସମର୍ଥକ ଓ ପ୍ରଶଂସକମାନେ ଆଗାମୀ ନିର୍ବାଚନକୁ ନେଇ ବେଶ ଉତ୍ସାହିତ ଥିବା ବେଳେ ସେ ଯେଉଁ ଦଳକୁ ବି ଯାଆନ୍ତୁ, ବାପିଙ୍କ ବିଜୟ ସୁନିଶ୍ଚିତ ବୋଲି ଦାବି କରୁଛନ୍ତି। ଏଥିସହିତ ଜନମାନସରେ ଗୁଞ୍ଜରିତ ହେଉଛି ଯେ ଖୁବ୍ ଶୀଘ୍ର ବାପି ସର୍କେଲ୍ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ବାପି ସର୍କେଲ୍ ଓ ତାଙ୍କର ସମର୍ଥକମାନେ 24 ରାଜନୀତି ମହାସଂଗ୍ରାମରେ କେଉଁ ଦଳ ତରଫରୁ ଯୁଦ୍ଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।